ଆଜି ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ଆଗରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବ। ଶିକ୍ଷାନୁଷ୍ଠାନରେ ରାଜନୀତିକରଣକୁ ବିରୋଧ କରି ବିକ୍ଷୋଭ କରିବ ବିଜେପି ଯୁବମୋର୍ଚ୍ଚା। ରେଭେନ୍ସା ପ୍ରସଙ୍ଗରେ ଦୁଇ ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠାଇଛି ବିଜେପି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠାଇଛନ୍ତି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ।
ଭାଇସ୍ ଚାନ୍ସେଲରଙ୍କୁ, କୁଳପତିଙ୍କୁ ଯେଉଁଭଳି ଭାବରେ ପ୍ରେସରାଇଜ୍ କରାଗଲା, ଯେଉଁଭଳି ଭାବରେ ତାଙ୍କୁ ହାତ ବାରିସି କରିବା ପାଇଁ ଚେଷ୍ଟା କରାଗଲା, ବିଜୁ ଜନତା ଦଳର କ୍ୟାମ୍ପସ୍ ଭିତରେ ଗୁଣ୍ଡାଗର୍ଦ୍ଦି ଏବଂ ବିଧାୟକମାନଙ୍କର ଗୁଣ୍ଡାଗର୍ଦ୍ଦି, ସରକାରୀ ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରିକରି ଓଡ଼ିଶାରେ ସମସ୍ତ ୟୁନିଭର୍ସିଟି ଥିବା ସ୍ଥାନମାନଙ୍କରେ ରାଜ୍ୟ ସରକାରଙ୍କର ଏହି କ୍ୟାମ୍ପସ୍ ଭିତରେ ଗୁଣ୍ଡାଗର୍ଦ୍ଦି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ପ୍ରଭାତ ବିଶ୍ୱାଳ କଣ ଭିସି ଜାଣିଛନ୍ତି, ରେଭେନ୍ସାର ସମସ୍ତେ ଜାଣିଛନ୍ତି, ଯେଉଁମାନେ ଅଛନ୍ତି ଅଧ୍ୟାପକ, ରେଜିଷ୍ଟର, ସମସ୍ତ କର୍ମଚାରୀ। ରେଭେନ୍ସାକୁ ଏବଂ ରେଭେନ୍ସାକୁ ଆଗେଇ ନେବା ପାଇଁ କୋଉଭଳି ଭାବରେ ପ୍ରୟାସ ଅଛି, ସେ କଥାକୁ ଭଲ ଭାବରେ ଭାଇସ୍ ଚାନ୍ସେଲର ଜାଣିଛନ୍ତି। ଏଭଳି କଥାକୁ କେବେ ପ୍ରଶ୍ରୟ ଦିଆଯାଇନି କି ଦିଆଯିବାର ପ୍ରଶ୍ନ ଉଠୁନାହିଁ। ବିଜେପି ଏମିତିଆକୁ ରାଜନୀତିକରଣ କରିବ ଭାବୁଛନ୍ତି, ସେଥିରେ କିଛି ଫଳପ୍ରଦ ହେବେ ନାହିଁ।